ହ୍ୟାଲୋ ପିଲାମାନେ, ଈଶ୍ୱର ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କାର୍ମିକ ପରିଚାଳନାର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବସ୍ତୁନିଷ୍ଠ ପ୍ରଶ୍ନୋତ୍ତର ଆଲୋଚନା କରିବା। ତେବେ ଆଜିର ଅଧ୍ୟାୟକୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ଶ୍ରମଜୀବୀ ମନୁଷ୍ୟଙ୍କ ପରିଚାଳନାକୁ ଡେସ୍ କୁହାଯାଏ। ଶ୍ରମଜୀବୀ ମନୁଷ୍ୟଙ୍କ ପରିଚାଳନାକୁ ଡେସ୍ କୁହାଯାଏ। ଏହାର ସଠିକ୍ ଉତ୍ତର ହେଉଛି କାର୍ମିକ ପରିଚାଳନା। ପରବର୍ତ୍ତୀ ପ୍ରଶ୍ନ, କିଏ କହିଥିଲେ କାର୍ମିକ ପରିଚାଳନା ସାଧାରଣ ପରିଚାଳନାର ସମ୍ପ୍ରସାରଣ ରୂପ ଅଟେ? କାର୍ମିକ ପରିଚାଳନା ସାଧାରଣ ପରିଚାଳନାର ସମ୍ପ୍ରସାରଣ ରୂପ ଅଟେ, ଏହା କିଏ କହିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ନର୍ଥକୋଟ୍। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଶିଳ୍ପ ସମାଜର ଏକ ନାସ୍ତିବାଚକ ରୂପ ଅଟେ। ଡେସ୍ ଶିଳ୍ପ ସମାଜର ଏକ ନାସ୍ତିବାଚକ ରୂପ ଅଟେ। ବିବାଦ ଶିଳ୍ପ ସମାଜର ଏକ ନାସ୍ତିବାଚକ ରୂପ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଶିଳ୍ପ ସମାଜର ଆସ୍ତିବାଚକ ରୂପ ଅଟେ। ଡେସ୍ ଶିଳ୍ପ ସମାଜର ଆସ୍ତିବାଚକ ରୂପ ଅଟେ। ଏହାର ସଠିକ୍ ଉତ୍ତର ହେଉଛି ସହଯୋଗ। ସହଯୋଗ ଶିଳ୍ପ ସମାଜର ଏକ ଆସ୍ତିବାଚକ ରୂପ ଅଟେ। ପରବର୍ତ୍ତୀ ପ୍ରଶ୍ନ, କିଏ କହିଥିଲେ "Planning is the foundation of most successful action of any enterprise"? କିଏ କହିଥିଲେ "Planning is the foundation of most successful action of any enterprise"? ଏହାର ସଠିକ୍ ଉତ୍ତର ହେଉଛି ଟେରି। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଦେଶ୍ୟ ସାଧନ ପାଇଁ ସମସ୍ତ ଉଦ୍ୟମର ଏକୀକରଣ ଓ ମିଶ୍ରଣ ବ୍ୟବସ୍ଥାକୁ ଡେସ୍ କୁହାଯାଏ। ଉଦ୍ଦେଶ୍ୟ ସାଧନ ପାଇଁ ସମସ୍ତ ଉଦ୍ୟମର ଏକୀକରଣ ଓ ମିଶ୍ରଣ ବ୍ୟବସ୍ଥାକୁ ଡେସ୍ କୁହାଯାଏ। ଏହାର ସଠିକ୍ ଉତ୍ତର ହେଉଛି ସମୀକରଣ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଦ୍ୱାରା ଶିଳ୍ପ କ୍ଷେତ୍ରରେ ସଂହତି ରକ୍ଷା କାର୍ଯ୍ୟ ହୋଇଥାଏ। ଡେସ୍ ଦ୍ୱାରା ଶିଳ୍ପ କ୍ଷେତ୍ରରେ ସଂହତି ରକ୍ଷା କାର୍ଯ୍ୟ ହୋଇଥାଏ। ଏହାର ସଠିକ୍ ଉତ୍ତର ହେଉଛି ନିଗୋସିଏସନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂଗଠନ ବା କେଉଁ ସଂସ୍ଥା ଶ୍ରମିକ କଲ୍ୟାଣ କାର୍ଯ୍ୟକ୍ରମ ନିମନ୍ତେ ଅଗ୍ରସର? କେଉଁ ସଂଗଠନ ବା କେଉଁ ସଂସ୍ଥା ଶ୍ରମିକ କଲ୍ୟାଣ କାର୍ଯ୍ୟକ୍ରମ ନିମନ୍ତେ ଅଗ୍ରସର? ଏହାର ସଠିକ୍ ଉତ୍ତର ହେଉଛି ILO ବା ଆନ୍ତର୍ଜାତିକ ଶ୍ରମ ସଂଗଠନ। ପରବର୍ତ୍ତୀ ପ୍ରଶ୍ନ, ରୟାଲ କମିଶନ କେବେ ଗଠନ ହୋଇଥିଲା? ରୟାଲ କମିଶନ କେବେ ଗଠନ ହୋଇଥିଲା? 1929 ମସିହାରେ ରୟାଲ କମିଶନ ଗଠିତ ହୋଇଥିଲା। ବମ୍ବେ ଡିସ୍ପ୍ୟୁଟ୍ କନସିଲିଏସନ୍ ଅଧିନିୟମ କେବେ ପ୍ରଣୟନ ହୋଇଥିଲା? ବମ୍ବେ ଡିସ୍ପ୍ୟୁଟ୍ କନସିଲିଏସନ୍ ଅଧିନିୟମ କେବେ ପ୍ରଣୟନ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1934 ମସିହା। ପରବର୍ତ୍ତୀ ପ୍ରଶ୍ନ, କାରଖାନା ଆଇନ 1948ର କେଉଁ ଧାରାରେ ଶ୍ରମମଙ୍ଗଳ ଅଧିକାରୀଙ୍କ ନିଯୁକ୍ତି ସମ୍ପର୍କରେ ଲିପିବଦ୍ଧ ହୋଇଛି? କାରଖାନା ଆଇନ 1948ର କେଉଁ ଧାରାରେ ଶ୍ରମମଙ୍ଗଳ ଅଧିକାରୀଙ୍କ ନିଯୁକ୍ତି ସମ୍ପର୍କରେ ଲିପିବଦ୍ଧ ହୋଇଛି? ଧାରା 49। ପରବର୍ତ୍ତୀ ପ୍ରଶ୍ନ, ବୃକ୍ଷରୋପଣ ଆଇନ କେବେ ପ୍ରଣୟନ ହେଲା? ବୃକ୍ଷରୋପଣ ଆଇନ କେବେ ପ୍ରଣୟନ ହେଲା? ଏହାର ସଠିକ୍ ଉତ୍ତର ହେଉଛି 1951 ମସିହା। ପରବର୍ତ୍ତୀ ପ୍ରଶ୍ନ, ବୃକ୍ଷରୋପଣ ଆଇନ ଅନୁଯାୟୀ କେତେଜଣ ଶ୍ରମିକ କାର୍ଯ୍ୟ କରୁଥିଲେ ସମ୍ପୃକ୍ତ କ୍ଷେତ୍ରରେ ଶ୍ରମମଙ୍ଗଳ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ? ବୃକ୍ଷରୋପଣ ଆଇନ ଅନୁଯାୟୀ କେତେଜଣ ଶ୍ରମିକ କାର୍ଯ୍ୟ କରୁଥିଲେ ସମ୍ପୃକ୍ତ କ୍ଷେତ୍ରରେ ଶ୍ରମମଙ୍ଗଳ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ? 300 ଜଣରୁ ଅଧିକ ଶ୍ରମିକ କାର୍ଯ୍ୟ କରୁଥିଲେ ସେଠାରେ ଶ୍ରମମଙ୍ଗଳ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଖଣି ଆଇନ କେବେ ପ୍ରଣୟନ ହୋଇଥିଲା? ଭାରତୀୟ ଖଣି ଆଇନ କେବେ ପ୍ରଣୟନ ହୋଇଥିଲା? 1952 ମସିହାରେ ଭାରତୀୟ ଖଣି ଆଇନ ପ୍ରଣୟନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଖଣି ଆଇନ ଅନୁଯାୟୀ କେତେଜଣ ଶ୍ରମିକ କାର୍ଯ୍ୟ କରୁଥିଲେ ସମ୍ପୃକ୍ତ କ୍ଷେତ୍ରରେ ଶ୍ରମମଙ୍ଗଳ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ? ଭାରତୀୟ ଖଣି ଆଇନ ଅନୁଯାୟୀ କେତେଜଣ ଶ୍ରମିକ କାର୍ଯ୍ୟ କରୁଥିଲେ ସମ୍ପୃକ୍ତ କ୍ଷେତ୍ରରେ ଶ୍ରମମଙ୍ଗଳ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ? ଏହାର ସଠିକ୍ ଉତ୍ତର ହେଉଛି 500 ଜଣରୁ ଅଧିକ ଶ୍ରମିକ।
ପରବର୍ତ୍ତୀ ପ୍ରଶ୍ନ, କେବେଠାରୁ ଭାରତରେ କାର୍ମିକ ପ୍ରଶାସନ ବା କାର୍ମିକ ପରିଚାଳନା ଚିହ୍ନଟ ହେଲା? କେବେଠାରୁ ଭାରତରେ କାର୍ମିକ ପ୍ରଶାସନ ବା କାର୍ମିକ ପରିଚାଳନା ଚିହ୍ନଟ ହେଲା? 1951 ମସିହାରୁ ଭାରତରେ କାର୍ମିକ ପ୍ରଶାସନ ବା କାର୍ମିକ ପରିଚାଳନା ଚିହ୍ନଟ ହେଲା। ପରବର୍ତ୍ତୀ ପ୍ରଶ୍ନ, ୟୁଏନ୍ଡିପିର କେଉଁ ରିପୋର୍ଟରେ ମାନବ ସମ୍ବଳ ଉପରେ ଗୁରୁତ୍ୱ ଦିଆଯାଇଛି? ୟୁଏନ୍ଡିପିର କେଉଁ ରିପୋର୍ଟରେ ମାନବ ସମ୍ବଳ ଉପରେ ଗୁରୁତ୍ୱ ଦିଆଯାଇଛି? 1990ରୁ 95 ମସିହାର ମାନବ ବିକାଶ ରିପୋର୍ଟ। ପରବର୍ତ୍ତୀ ପ୍ରଶ୍ନ, ଶ୍ରମିକ କଲ୍ୟାଣ କାର୍ମିକ ପରିଚାଳନା କ୍ଷେତ୍ରରେ କେଉଁ ପ୍ରକାର କାର୍ଯ୍ୟ ବ୍ୟବସ୍ଥାର ଅଂଶବିଶେଷ ଅଟେ? ଶ୍ରମିକ କଲ୍ୟାଣ କାର୍ମିକ ପରିଚାଳନାର କ୍ଷେତ୍ରରେ କେଉଁ ପ୍ରକାର କାର୍ଯ୍ୟ ବ୍ୟବସ୍ଥାର ଅଂଶବିଶେଷ ଅଟେ? କ୍ରିୟାତ୍ମକ କାର୍ଯ୍ୟ ବା ଅପରେଟିଭ୍ ଫଙ୍କସନ୍। ପରବର୍ତ୍ତୀ ପ୍ରଶ୍ନ, ଶ୍ରମିକ କଲ୍ୟାଣ ବ୍ୟବସ୍ଥା ବିଷୟ ଭାରତୀୟ ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣିତ ହୋଇଛି? ଶ୍ରମିକ କଲ୍ୟାଣ ବ୍ୟବସ୍ଥା ବିଷୟ ଭାରତୀୟ ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣିତ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ଧାରା 43A, ଯାହାକି ଭାରତ ସମ୍ବିଧାନର ଧାରା 36ରୁ 51 ମଧ୍ୟରେ ଲିପିବଦ୍ଧ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ମଧ୍ୟରେ ବର୍ଣ୍ଣିତ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ, ୱିନ୍ ୱିନ୍ ଆପ୍ରୋଚର ପ୍ରଣେତା କିଏ? ୱିନ୍ ୱିନ୍ ଆପ୍ରୋଚର ପ୍ରଣେତା କିଏ? ଡ୍ରକର ହେଉଛନ୍ତି ୱିନ୍ ୱିନ୍ ଆପ୍ରୋଚର ପ୍ରଣେତା। ଆଜି ପାଇଁ ଏତିକି, ଧନ୍ୟବାଦ।